ଦେଖନ୍ତୁ, ଭଦ୍ରକ ସ୍ୱୟଂସାହାୟକ ମହାବିଦ୍ୟାଳୟରେ ଯେଉଁ ଆକାରରେ ସେଠି ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇକି ଯିଏ କମ୍ ମାର୍କ ରଖୁଛି ସେ ପିଲା ସେଠି ଆଡ଼ମିସନ କରୁଛନ୍ତି, 50-50 ହଜାର ଟଙ୍କା ଆଡ଼ମିସନ କରୁଛନ୍ତି। ଯେଉଁ ଭିନ୍ନକ୍ଷମ ପିଲା ସେ ଆଜି ସେଠି ଆଡ଼ମିସନ ପାଇପାରୁନାହାନ୍ତି, ଯେଉଁଥିରେ ନିଜ ବିଧାୟକ ଆଜି ସେଠି ତାଙ୍କ ପାଖରେ ଯେଉଁ ପିଲା ସବୁ ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଜି ବିସିଜେଡି, ବିୱାଇଜେଡି, ଆଜି ଶାସକ ଦଳ ସମସ୍ତେ ଆଜି ସେଠି ଇନଭଲ୍ଭ ଅଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଯାଏଁ ସେ ଦଲାଲମାନଙ୍କୁ ଗିରଫ କରୁନି, ଯେଉଁଥିରେ ଆମେ ରିପୋର୍ଟ ପାଇଯାଇଛୁ 92ରୁ ଆଜି 25ଟା ଆଜି ଫେକ୍ ସାର୍ଟିଫିକେଟ୍। କ'ଣ ପାଇଁ ଆଜି ସରକାର ତାଙ୍କୁ ଗିରଫ କରୁନି? ସେହି ପରିପ୍ରେକ୍ଷୀରେ ଆଜି ଆମେ ନବୀନ ନିବାସ ଯାଉଛୁ ଜବାବ ମାଗିବା ପାଇଁ। ଜବାବ ନଦେଲେ ଲଢ଼େଇ ତୀବ୍ର ଆକାର ହେବ, ସାରା ଓଡ଼ିଶା ଛାତ୍ର ରାଜରାସ୍ତାକୁ ଆସିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।